ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ବଢୁଛି ତାତି, ବଢୁଛି ଜଳକଷ୍ଟ। ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଛେଳିଆବେଡ଼ା ଗାଁରେ ପାଣି ପାଇଁ ଆଉଟୁ ପାଉଟୁ ଲୋକ। 5 ବର୍ଷ ହେଲାଣି ଅଚଳ ନଳକୂପ, କାମରେ ଆସିପାରୁନାହିଁ ସୋଲାର ପ୍ରକଳ୍ପ। ନାଳରେ ଭାସୁଛି ମହିଳାଙ୍କର ମୃତଦେହ, ହତ୍ୟା କରି କେହି ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନୂଆସାହି ଗାଁରେ ଅଘଟଣ। ଆଜି ସକାଳେ ବିଲ ହୁଡ଼ାକୁ ଯାଇଥିବା ବେଳେ ଦେଖିଥିଲେ ଲୋକ। ମୃତକଙ୍କର ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବୁଦ୍ଧେକେଶ୍ୱର ମନ୍ଦିରରୁ ଦ୍ୱିତୀୟ ଥର ପାଇଁ ଲୁଟ୍। ଦୁର୍ବୃତ୍ତ ବୁଲାଇଲେ କଳାକନା। ଗତ ମାସ 20 ତାରିଖରେ ମଧ୍ୟ ହୋଇଥିଲା ଚୋରି। ସେପଟେ ଢେଙ୍କାନାଳରେ ଶିବ ମନ୍ଦିରକୁ ଚୋରି ଉଦ୍ଦେଶ୍ୟରେ ଯାଇ କବାଟ ଫାଙ୍କରେ ଫସିଗଲା ଚୋର। ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କେନ୍ଦ୍ରାପଡ଼ା ରାଜନଗର ଥାନା ଠୋଲମରା ଗାଁର ଘଟଣା। ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଗୋଡ଼ାଇ ଗୋଡ଼ାଇ ହାଣିଲେ 3 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବର୍ଷ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ହଷ୍ଟେଲ। ଠିକାଦାରଙ୍କ ଅବହେଳାରୁ ହୋଇପାରୁନାହିଁ ନିର୍ମାଣ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗାଁରୁ ଅଭିଯୋଗ। 2023ରେ 120 ସିଟ୍ ବିଶିଷ୍ଟ ଦୁଇଟି ହଷ୍ଟେଲ ପାଇଁ ଅନୁମତି ଦେଇଥିଲେ ତତ୍କାଳୀନ ସରକାର। ନିର୍ମାଣ ଅବଧି ଶେଷ ହେବାକୁ ବସିଥିବା ବେଳେ ଆରମ୍ଭ ହୋଇପାରୁନି କାମ। ଠିକାଦାର କର୍ମଚାରୀଙ୍କର ଅବହେଳାକୁ ଦାୟୀ କଲେ ଲୋକେ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଖରା ବଢୁଛି, ତା ସହିତ ଲୋକଙ୍କର ଜଳ କଷ୍ଟ ବି ବଢୁଛି। ଇଏ ଖବର ଆସୁଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଆଦିବାସୀ ଗାଁ ଶେଳିଆବେଡ଼ାରୁ। କେମିତି ଲୋକ ଆଉଟୁ ପାଉଟୁ ହେଉଛନ୍ତି ଜଳ ଟୋପାଏ ପାଇଁ। ଗାଁରେ ରହୁଛି ଗୋଟିଏ ମାତ୍ର ନଳକୂପ, ଯାହାକି 5 ବର୍ଷ ହେଲାଣି ଅଚଳ। ଗାଁରେ ଲାଗିଥିବା ସୋଲାର ପ୍ରକଳ୍ପ ମଧ୍ୟ କାମରେ ଆସୁନି। ପ୍ରଚଣ୍ଡ ଖରାକୁ ପାନୀୟ ଜଳର ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ଝରଣାରୁ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସମାଧାନ ଶୂନ। ପାଣି ସମସ୍ୟାକୁ ନେଇ ବଢ଼ିବା ଲାଗିଛି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ।
ସୋଲାର ପାଣି ଲଗା ହେଇଛି, କିନ୍ତୁ ଠିକ୍ ସେ ଆସୁନି। ଦିନ 4:30 ସୁଦ୍ଧା ପାଣି ସରିଯାଉଛି। ଖରା ଦିନ ହେଇକି ବି ଆମର ସରିଯାଉଛି। ବର୍ଷା ଦିନେ କ'ଣ ହେବ କିଏ କହିପାରିବ? ଆଉ ଆମର ବେଶୀ ଅସୁବିଧା ହେଲେ ପାଖ ଗାଁରୁ ଯାଇକି ଆଣୁଛୁ 2-3 କିଲୋମିଟର ଚାଲିକି। ଆଉ ଆମର ନଦୀ ଅଛି, ନଦୀ ନାହିଁ ତ ସେ ନାଳ ଅଛି, ସେଇ ପାଖକୁ ଯାଇକି ଲୋକମାନେ ସବୁ ପାଣି ଆଣୁଛନ୍ତି ସେଇଥିରୁ ବି, ଦିନରେ ବି ଆଉ ସନ୍ଧ୍ୟାରେ ବି। ଯେବେ ମାନେ ଆମର ସୋଲାର ପାଣି ବାହାରେନି ସେଇଦିନ ଯାଆନ୍ତି।
ପାଣିର ବହୁତ ଅସୁବିଧା।
କ'ଣ?
ପାଣି ନଳକୂଅରୁ ନାହିଁ, ସୋଲାର ବି ବାହାରୁନି। ମାନେ ଇଏ ଯେଉଁ ଟିକେ ଇଏ ହେଇଗଲେ ଆଉ ବାହାରୁନି।
ନଳକୂଅ ମରାମତି ହେଇଛି ନା କେତେ ବର୍ଷ ହେଲା ଖରାପ ହେଇଛି?
ଆଜ୍ଞା, 5 ବର୍ଷ ହେଲା ଏ ନଳକୂଅଟା ନାହିଁ।
ତୁମେ କାହାକୁ କହିଛ ନା ମରାମତି କରିବା ପାଇଁ?
କହିଛୁ ଆଜ୍ଞା।
କ'ଣ କହିଲା?
କହିଲେ ନାଇଁ, ଏଟା ରିଜେକ୍ଟ ହେଇଛି କହିଲେ ଆମକୁ।
ପାଣି କୋଉଠି ଖାଉଛ ଏବେ?
ଏ ନାଳରୁ।
ଛେଳିଆବେଡ଼ାରେ ଯେହେତୁ ମୁଁ ଅବଗତ ହେଲି, ତେଣୁ ଆମେ ଟ୍ୟାଙ୍କର ଲଗାଇବାର ବ୍ୟବସ୍ଥା କରୁଛୁ। ତା ସହିତ RWSSକୁ ମଧ୍ୟ ତୁରନ୍ତ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି, ସେମାନେ ଟ୍ୟୁବୱେଲ୍ଟି ମରାମତି କରିବେ। ଆଉ ପ୍ରତିବର୍ଷ ଯେଉଁ ଟ୍ୟୁବୱେଲ୍ ସିଙ୍କିଂ ପାଇଁ ଯେତିକି ବି ପ୍ରପୋଜାଲ୍ସ ଆସେ, ଏଇ ବର୍ଷ ପାଇଁ ମଧ୍ୟ ଆମେ ସେଠି ଗୋଟେ ନୂଆ ଟ୍ୟୁବୱେଲ୍ ପାଇଁ ପ୍ରପୋଜାଲ୍ଟେ ଦେଇଛୁ। ତା ଛଡ଼ା ଯେମିତିକି ମେଗା ପାନୀୟ ଜଳର କାମ ମଧ୍ୟ ଚାଲିଛି, ପାଇପ୍ ଲାଇନ୍ ମଧ୍ୟ ହେଇଛି। ଖୁବ୍ ଶୀଘ୍ର ସେଠି ପରମାନେଣ୍ଟ ଭାବରେ ନଳକୂଅ ହେଉ ବା ଟ୍ୟାଙ୍କର ହେଉ, ଇଏ ତ ଆମର ଟେମ୍ପୋରାରୀ ବ୍ୟବସ୍ଥା, ପରମାନେଣ୍ଟ ବ୍ୟବସ୍ଥା ସ୍ୱରୂପ ମେଗା ପାନୀୟ ଜଳର ଯେହେତୁ ପାଇପ୍ ଲାଇନ୍ କାମ ମଧ୍ୟ ଚାଲିଛି, ଏଇ ବର୍ଷ ଶେଷ ସୁଦ୍ଧା ସେଠି ପରମାନେଣ୍ଟ ଜଳ ଯୋଗାଣ ହୋଇଯିବାର ନିହାତି ସମ୍ଭାବନା ରହିଛି।
ନାଳରେ ଭାସୁଛି ମହିଳାଙ୍କର ମୃତ ଶରୀର। ଏଭଳି ଏକ ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି ପୁରା ଅଞ୍ଚଳରେ। ହତ୍ୟା କରି କେହି ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। ଘଟଣା ଘଟୁଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ନୂଆସାହି ଗାଁ ନିକଟରେ। ଗାଁ ପାଖ ଏକ ନାଳରେ ଅଳ୍ପ ପାଣି ଥିବାବେଳେ ମହିଳା ଜଣଙ୍କୁ କେହି ହତ୍ୟା କରିବା ପରେ ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରୁଛି। ତାଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେ ପାଖ ଗାଁରେ ଭଡ଼ା ନେଇ ରହୁଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପଦ୍ମପୁରରୁ ଏ ଖବର ରହୁଛି। ବାଇକ୍ ଚୋରି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ ଦୁଇଟି ବାଇକ୍ ଜବତ ହୋଇଛି। ଗତ 29 ତାରିଖରେ ପଦ୍ମପୁର ଛକରୁ ବାଇକ୍ ଚୋରି କରି ଏସ୍କେ ସୋହେଲ ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ଏହାପରେ ଯୁଗଳ ଅଞ୍ଚଳରେ ଚଢ଼ାଉ କରି ସୌରଭ ମିଶ୍ର ଓ ଯାଜପୁର ଟାଉନ ଥାନା ନାରାୟଣୀ ଛକରୁ ଦେବପ୍ରସାଦ ମହାନ୍ତିଙ୍କୁ ଗିରଫ କରାଯାଇଛି। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହୁଛି।
ଯାଜପୁର ଟ୍ରେଜେରୀ କାର୍ଯ୍ୟାଳୟର ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମାଙ୍କୁ କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ଆକ୍ରମଣ କରିବା ଘଟଣାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ଆକ୍ରମଣକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ସମସ୍ତ ଟ୍ରେଜେରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏଭଳି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ଏବଂ 7 ଦିନ ଭିତରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହୁଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘର ସଭାପତି କହିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳ ପାଲଟିଛି ଚୋରଙ୍କର ଭୂସ୍ୱର୍ଗ। ମନ୍ଦିର ଚୋରିର 15 ଦିନ ପରେ ପୁଣି ଥରେ ସମାନ ମନ୍ଦିରକୁ ଟାର୍ଗେଟ କରି ଲୁଟ୍ କରିଛନ୍ତି ଚୋର। ବନମାଳୀପୁର ଫାଣ୍ଡି ଅଧୀନ ଦେଉଳିଧରପୁର ସ୍ଥିତ ବୁଧେକେଶ୍ୱର ମନ୍ଦିରରୁ ଦ୍ୱିତୀୟ ଥର ପାଇଁ ଲୁଟ୍ ହୋଇଛି। ସୂଚନା ମୁତାବକ ଗତ 20 ତାରିଖରେ ଇଏ ମନ୍ଦିରରୁ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ହୁଣ୍ଡି ଟଙ୍କା ସହିତ ଠାକୁରଙ୍କର ସୁନାଗହଣା, ଅନ୍ୟାନ୍ୟ ସାମଗ୍ରୀକୁ ଲୁଟ୍ କରିଥିଲେ। ଘଟଣାକୁ 15 ଦିନ ନ ପୂର୍ଣ୍ଣରୁ ଗତକାଲି ରାତିରେ ପୁଣି ଥରେ ଇଏ ଚୋରି ହୋଇଛି। ପ୍ରଥମେ ଚୋରିରେ ଛାଡ଼ି ଯାଇଥିବା ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଚୋର। ଆଜି ସକାଳୁ ପୂଜକ ମନ୍ଦିରକୁ ପୂଜା କରିବା ପାଇଁ ଆସିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଥିବା ଘର ତାଲା ଭଙ୍ଗା ହୋଇଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ମନ୍ଦିର ଚୋରି ବାବଦରେ ଗ୍ରାମବାସୀ ପୁଣି ଏକ ଲିଖିତ ଅଭିଯୋଗ କରିଛନ୍ତି। ଶିବ ମନ୍ଦିରରେ ଚୋରି ଉଦ୍ଦେଶ୍ୟରେ ଆସି ଫସିଛନ୍ତି ଲୁଟେରା। ଏ ଘଟଣା ସାମ୍ନାକୁ ଆସୁଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରୁ। ମନ୍ଦିର କବାଟର ଫାଙ୍କାରେ ଫସିଯାଇ ବାହାରି ପାରିନଥିଲେ ଚୋର। ପରେ ଗ୍ରାମବାସୀଙ୍କର ସୂଚନା ପାଇ ପୋଲିସ ପହଞ୍ଚି ଉଦ୍ଧାର କରିଥିଲା। ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଚାନ୍ଦପୁର ଗାଁର ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ଘଟୁଛି ଏହି ଅଭାବନୀୟ ଘଟଣା। ସକାଳେ ମନ୍ଦିରର ପୂଜକ ଭଗବାନ ରଣା ନିୟମିତ ଭାବରେ କରିବା ପାଇଁ ଆସିଥିବା ବେଳେ ପୂଜା କବାଟରେ ଫସିଥିବା ଇଏ ବ୍ୟକ୍ତିଙ୍କୁ ଦେଖିଥିଲେ। ଏହାପରେ ସେ ତୁରନ୍ତ ଗ୍ରାମବାସୀଙ୍କୁ ଜଣାଇଥିଲେ। ଖବର ପାଇ ଗ୍ରାମବାସୀ ମନ୍ଦିରରେ ଭିଡ଼ ଜମାଇଥିଲେ। ପରେ ସୂଚନା ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟରେ ଫସିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ପ୍ରାୟ 2 ମାସ ତଳେ ଏହି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ତେଣୁ ଏ ବ୍ୟକ୍ତିଙ୍କର ସେ ଘଟଣା ସହିତ କୌଣସି ସମ୍ପର୍କ ରହିଛି କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ବର୍ଷ ବର୍ଷ ଧରି ଅଧପନ୍ତରିଆ ଅବସ୍ଥାରେ ରହିଛି ହଷ୍ଟେଲ। ଠିକାଦାରଙ୍କ ଅବହେଳାରୁ ନିର୍ମାଣ ହୋଇପାରୁନି ଅଭିଯୋଗ ଆସୁଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗାଁରେ। ଅନୁଗୁଳ, କିର୍ମା ଏବଂ ସୁନ୍ଦରଡାଙ୍ଗ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ପାଇଁ ଏଠି ହଷ୍ଟେଲ ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ ତତ୍କାଳୀନ ସରକାର। ବହୁ ଦାବି ପରେ ଶେଷରେ 2023ରେ 120 ସିଟ୍ ବିଶିଷ୍ଟ ଦୁଇଟି ହଷ୍ଟେଲ ନିର୍ମାଣ ପାଇଁ ଅନୁମତି ମିଳିଥିଲା। ହେଲେ ଠିକାଦାର କର୍ମଚାରୀଙ୍କର ଅବହେଳା ପାଇଁ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରୁନାହିଁ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଅଧିକ ଆଲୋଚନା କରୁଛନ୍ତି ଏ ବାବଦରେ ଆମ ପ୍ରତିନିଧି।
ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଅନୁଗୁଳ। ଏହି ଅନୁଗୁଳ ପଞ୍ଚାୟତରେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ରହିଥିଲା ଯେ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ 120, 120, 240 ପିଲାମାନଙ୍କ ପାଇଁ ଦୁଇଟି ହଷ୍ଟେଲ ନିର୍ମାଣ କରିବା ପାଇଁ। ହଷ୍ଟେଲ ପାଇଁ ମଞ୍ଜୁର ମଧ୍ୟ ହେଲା 2023 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅଧପନ୍ତିଆ ଅବସ୍ଥାରେ ପଡ଼ି ରହିଛି। ତ ଆମେ ସିଧାସଳଖ ଦେଖାଇ ପାରିବା ଏଇ ହଷ୍ଟେଲ ବିଲ୍ଡିଂଟି କିଭଳି ଭାବେ ଅଧପନ୍ତିଆରେ ପଡ଼ି ରହିଛି। ଠିକାଦାର ଜଣକ ଏଠାକୁ ଆସୁନାହାନ୍ତି। ଯେଉଁ ITDA ତରଫରୁ ଏହି ହଷ୍ଟେଲ ନିର୍ମାଣ କାର୍ଯ୍ୟ ଚାଲିଛି, ITDA ତରଫରୁ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ତଥାପି କାର୍ଯ୍ୟ ହୋଇପାରୁନି। ତ ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କ'ଣ କହିବା ଆଜ୍ଞା, ଏ ହଷ୍ଟେଲ ବିଲ୍ଡିଂକୁ ନେଇକି କିଭଳି ଭାବେ ଆପଣଙ୍କ କେତୋଟି ପଞ୍ଚାୟତକୁ ନେଇକି ଏ ହଷ୍ଟେଲଟି ନିର୍ମାଣ କରାଯାଇଥିଲା, କିଭଳି ଭାବେ ପିଲାମାନେ ପାଠ ପଢ଼ିବେ ବୋଲି ଆଶା ରଖିଥିଲେ, ଏବେ କେତେ ହଇରାଣ ହରକତ ହେଉଛନ୍ତି ପିଲାମାନେ?
ଆଜ୍ଞା, ଏଇଟା ତିନିଟା ପଞ୍ଚାୟତ ଆଜ୍ଞା, ଅନୁଗୁଳ, କିରାମା ଆଉ ଆମର ସୁନ୍ଦରଡାଙ୍ଗ। ଏ ତିନିଟା ପଞ୍ଚାୟତ ପାଇଁ ବୋଲିକି ଏଇଠି ଆଉ ଛାତ୍ରବାସ ପାଇଁ ମଞ୍ଜୁର ହେଇଥିଲା। ବହୁତ କଷ୍ଟରେ ଆମେ ପାଇଲୁ, ଛାତ୍ରଛାତ୍ରୀ ବାସ କରିବା ପାଇଁ ବୋଲିକି ଏଇଠି ମଞ୍ଜୁର କରାଗଲା। କିନ୍ତୁ ଯେଉଁ କଣ୍ଟ୍ରାକ୍ଟ ନେଲା ବଡ଼ ଟାଉଟରଟା, ଡିସେମ୍ବରରେ ଦେବି, ଜାନୁଆରୀରେ ଦେବି, ତାଙ୍କ ତାଙ୍କ ଭିତରେ କଳି କରିବେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେବେ। ଗୋଟେ ଦିନ ଆମେ ଡାକିଥିଲୁ ଆଜ୍ଞା ସେ କଣ୍ଟ୍ରାକ୍ଟରକୁ। ଡାକିଲା ବେଳେ କହିଲା ନାଇଁ, ଆମେ ଅମୁକ ଅମୁକ ମାସରେ ଦେବୁ ବୋଲି କହିଲା। ଆଜି ପର୍ଯ୍ୟନ୍ତ ସେ ତାର ପାଦ ବି ପଡ଼ିନାହିଁ। ଆଜି ପର୍ଯ୍ୟନ୍ତ, ଯେବେଠୁ ଗଲା ଆଜି ପର୍ଯ୍ୟନ୍ତ ତା ପାଦ ପଡ଼ିନାହିଁ ଏ ସ୍କୁଲରେ, ଏ କଲେ ଏ କ'ଣ ଯେ ଏ ଛାତ୍ରାବାସରେ।
ତ ଆଜ୍ଞା, କ'ଣ କହିବେ ଆପଣ ଏ ବିଷୟକୁ ନେଇକି, ବିଲ୍ଡିଂକୁ ନେଇକି କାହାକୁ ଜଣାଇଛନ୍ତି?
ଆଜ୍ଞା, ମୁଁ ପ୍ରାୟ ଗ୍ରିଭେନ୍ସରେ ତ 2-3 ଥର ମୁଁ ଦେଇଛି, ପୁଣି କଲେକ୍ଟରଙ୍କୁ ବି ଦେଇଛି, ତଥାପି ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟାନୁଷ୍ଠାନ କିଛି କରୁନାହାନ୍ତି। ସେଥିପାଇଁ ତୁରନ୍ତ ଏଇ ଯେଉଁ ପଦକ୍ଷେପ ନେଇକି ଯଦି ଏଇ 2ଟା ବିଲ୍ଡିଂ ଯଦି ହେବ, ଏଇ ଯେଉଁ 240ଟା ସିଟ୍ ବିଶିଷ୍ଟ ବିଲ୍ଡିଂ ଯଦି ହେଇଥାନ୍ତା, ମାନେ ଆମର ନିରୀହ ଗରିବ ଆଦିବାସୀ ପିଲାମାନେ ଏଇ ସ୍କୁଲରେ ସେମାନେ ପାଠ ପଢ଼ିକି ସୁବିଧା ଉପଭୋଗ କରିଥାନ୍ତେ।
ତ କାହିଁକି ନିର୍ମାଣ କାହିଁକି କରୁନାହାନ୍ତି, ଏତେ ବିଳମ୍ବ?
ସାର୍, ନିର୍ମାଣ ମାନେ ସାର୍, କଣ୍ଟ୍ରାକ୍ଟର ଅବହେଳା ଯୋଗୁଁ ଏଇ ଜିନିଷ ହେଉନି। ପୁଣି ପ୍ରଶାସନିକର ମଧ୍ୟ ଦୁର୍ବଳତା ଥିବା ଯୋଗୁଁ ଏଇ ଜିନିଷଟାକୁ ହେଇପାରୁନି।
ତ ଆଜ୍ଞା, ଆମେ ଯଦି କହିବା, କାହାକୁ କାହାକୁ ଏ ଯେଉଁ ବିଲ୍ଡିଂକୁ ନେଇ ଜଣେଇଛନ୍ତି?
ଏ ବିଲ୍ଡିଂ ନେଇକି ତ ଆଜ୍ଞା ଆମେ ଗ୍ରିଭେନ୍ସରେ କଲେକ୍ଟରକୁ ଜଣେଇଛୁ, ଆଉ କଲେକ୍ଟର ଅଫିସକୁ ଯାଇକି ବି ଆମେ ଜଣେଇଛୁ, ଆଉ ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଉନାହାନ୍ତି। ଆଉ ତେଣୁ ଏ ଜେଇ ମଧ୍ୟରୁ ଆସିକି ଦେଖୁଛନ୍ତି କି ନ ଦେଖୁଛନ୍ତି, କାମଟା ପଡ଼ିକି ରହିଛି। ଜେଇ ବି କେବେ ଏଠିକି ଆସିବାର ଜଣାପଡ଼ୁନି କି ଦେଖିନୁ। ତେଣୁ ଏଟାକୁ ତଦନ୍ତ କରିକି ଯଦି କାମ ଆଉ ଶୀଘ୍ର ଶୀଘ୍ର ଯଦି ହେଇପାରିବ, ତାହେଲେ ଆମ ପିଲାମାନେ ଉପକୃତ ହେବେ ବୋଲି ଆମର ଆଶା ଆଉ ଭରସା ରହିଛି।
ତ ନିଶ୍ଚିତ ଭାବରେ ଯଦି କହିବା, ଦୁଇ ଦୁଇଟି ହଷ୍ଟେଲ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଅଧପନ୍ତରରେ ପଡ଼ି ରହିଛି, ଯାହାକୁ ନେଇକି ଅଭିଭାବକ ମହଲରେ ଏକ ଚିନ୍ତାର ବିଷୟ ମଧ୍ୟ ରହିଛି। ବାହାରକୁ ନେଇକି ସେମାନଙ୍କୁ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଯାଉଛି ଏବଂ ବାହାରେ ମଧ୍ୟ ହଇରାଣ ହରକତର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତ ଦେଖାଯାଉ କେତେ ଶୀଘ୍ର ଏଇ ଦୁଇଟି ହଷ୍ଟେଲ ନିର୍ମାଣ କାର୍ଯ୍ୟ ଶେଷ ହେଉଛି, ତାକୁ ନେଇକି ସମସ୍ତଙ୍କ ଉପରେ ନଜର। ଗଜପତି ଜିଲ୍ଲା ଅନୁଗୁଳ ପଞ୍ଚାୟତରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ନିମ୍ନମାନର ଛତୁଆ, ଏହାକୁ ନେଇ ଖବର ପ୍ରସାରଣ କରିବା ପରେ ଚେତିଛି ପ୍ରଶାସନ। ଖବର ପ୍ରସାରଣ ପରେ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ଛତୁଆ ସହିତ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ସୂର୍ଯ୍ୟମୁଖୀ ଏସ୍ଏଚ୍ଜି ଯେଉଁ ନିମ୍ନମାନର ଛତୁଆ ତିଆରି କରୁଥିବା ନେଇ ଅଭିଯୋଗ ଆସିଥିଲା, ତାର ତଦନ୍ତ କରାଯାଇଛି। କଳ୍ପନା କହିଛନ୍ତି କି ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରଖିଥିବା ସ୍ୱୀକାର କରିଛନ୍ତି ଅଧ୍ୟକ୍ଷା। ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଉଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ। ଆଗକୁ କିଭଳି ଭାବରେ ଆଉ ଅଭିଯୋଗ ନ ଆସିବ, ସେ ନେଇ ସମସ୍ତଙ୍କୁ ତାଗିଦ ମଧ୍ୟ କରାଯାଉଛି। ରାଉରକେଲା ଉଦିତ ନଗର ସ୍ଥିତ ମନ୍ଦିରରୁ ଚୋରି, ଜଗନ୍ନାଥ ମନ୍ଦିରରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ଚୋରି ସମୟର ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜ ଉପରେ ଇଏ ନଜର ପକାନ୍ତୁ। ପ୍ରଥମେ ଚୋରଟି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତାପରେ ମନ୍ଦିରର ଦାନବାକ୍ସ ଲୁଟ୍ କରୁଛି। ଉଭୟ ଭିତରେ ଏବଂ ବାହାରେ ଦାନବାକ୍ସକୁ ଭାଙ୍ଗି ଚୋରି କରିଛି। ଜୁନ୍ 1 ତାରିଖ ରାତି 3:30 ସମୟରେ ଉଦିତନଗର ଜଗନ୍ନାଥ ମନ୍ଦିରରେ ପଶି ପ୍ରଥମେ ଅରୁଣ ସ୍ତମ୍ଭ ନିକଟରେ ମୁଣ୍ଡିଆ ମାରିଥିଲା। ଏହାପରେ ଶିବଙ୍କ ନିକଟରେ ଯାଇ ମଧ୍ୟ ମୁଣ୍ଡିଆ ମାରିଥିଲା। ତାପରେ ପ୍ରଥମେ ବାହାର ଦାନବାକ୍ସକୁ ଟାଣି ନେଇ ମନ୍ଦିର ପଛରେ କ୍ୟାମେରାଠାରୁ ଲୁଚାଇ ରଖି ତାକୁ ଭାଙ୍ଗି ଚୋରି କରିଛି। ଏହାପରେ ପୁଣି ଜଗନ୍ନାଥ ମନ୍ଦିର ଗର୍ଭଗୃହ ଯିବା ପାଇଁ କବାଟକୁ ଭାଙ୍ଗି ସେଠାରୁ ମଧ୍ୟ ଦାନବାକ୍ସରୁ ଚୋରି କରିଛି ଚୋର। ମନ୍ଦିର ହୁଣ୍ଡିରେ ପାଖାପାଖି 30,000 ଟଙ୍କା ଥିବା ଅନୁମାନ କରୁଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଉଦିତନଗର ଥାନାରେ ଏନେଇ ଅଭିଯୋଗ କରିବା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଯାଞ୍ଚ କରୁଛି। ସମୟ ଯାଉଛି, ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।